ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 18, 2026 ମସିହା, ରବିବାର। ଆଜି ସକାଳେ ଜଗିଂ ପରେ ହଠାତ୍ କିନା ମୁଁ ଜୁସ୍ ପିଇବା ପାଇଁ ଡିସାଇଡ୍ କଲି। ତେଣୁକରି ମୁଁ ଗଲି, ସର୍ବପ୍ରଥମେ ଗଲି, ଗାଜର ନେଲି, ବିଟ୍ ନେଲି, ଅରେଞ୍ଜ ନେଲି, ପମିଗ୍ରେନେଟ୍ ନେଲି, ଜିଞ୍ଜର ନେଲି, ହଳଦୀ ନେଲି, ଲେମ୍ବୁ ନେଲି, ବ୍ଲାକ୍ ସଲ୍ଟ ନେଲି, ହ୍ୱାଇଟ୍ ସଲ୍ଟ ନେଲି। ସବୁକୁ ନେଇକି ପ୍ରସ୍ତୁତି କରିଦେଲି ଗୋଟେ ଜବରଦସ୍ତ କଲରଫୁଲ, ଦେଖନ୍ତୁ ଜୁସ୍ ବଢିଆ ହେଇଛି କି ନାହିଁ ସାଙ୍ଗ କହିଲେ। ଏମିତିକା ଜୁସ୍ ଆପଣ କ'ଣ କରିପାରିବେ? ନିଜ ଘରେ ବନେଇ ପାରିବେ, ବୁଝିଲେ? ଯେ ଏହାକୁ ବନେଇବା ପାଇଁ କିଛି ପରିଶ୍ରମ ଦରକାର ନାହିଁ। ସବୁ ନିଜ ଘରେ ପରିବା ସେକ୍ସନରେ ଥିବ। ଆପଣ ପ୍ରତିଦିନ ଯେ ଯେ ଖାଦ୍ୟକୁ ବ୍ୟବହାର କରୁଛନ୍ତି, ସେଇଥିରୁ ଆପଣ ଜୁସ୍ ବନେଇ ପାରିବେ। ଗାଜର ଅଳ୍ପ ଟିକେ ନେଇପାରିବେ, ବିଟ୍ ଅଳ୍ପ ଟିକେ ନେଇପାରିବେ। ଗାଜର ବିଟ୍ ହେଇଗଲା, ତାପରେ ହେଲା କମଳା। ଯଦି ଆପଣଙ୍କ କମଳା ପାଉଛନ୍ତି ପାଉଛନ୍ତି, ନ ପାଇଲେ ବି କିଛି ଅସୁବିଧା ବି ନାହିଁ। ତେଣୁ ଆପଣ ଗାଜର, ବିଟ୍, କମଳା, ଡାଳିମ୍ବ, ଏ ହେଲା ମୁଖ୍ୟ ମୁଖ୍ୟ ଚାରିଟା। ଗାଜର, ବିଟ୍, କମଳା, ଡାଳିମ୍ବ ମୁଖ୍ୟ ମୁଖ୍ୟ ଚାରିଟା ହେଇଗଲା। ତା ସହିତ କଞ୍ଚା ହଳଦୀ ସାଙ୍ଗ, ଶୁଖିଲା ହଳଦୀ ନୁହେଁ, କଞ୍ଚା ହଳଦୀ ଟିକେ ଦେବେ, ଅଦା ଖଣ୍ଡେ ଦେବେ। ଆଉ ଯଦି ପାରୁଛନ୍ତି, ଆପଣଙ୍କ ପାଖରେ ଗୁଲମରିଚ ଅଛି, ଗୁଲମରିଚ ଟିକେ ତାକୁ ଭାଜି ନେବେ। ଭାଜିକି ତାକୁ ଟିକେ ବାଟିକି ଚୁରି ଦେବେ, ହେଲା। ଗୁଲମରିଚ ପକେଇବେ। ଆଉ ଗୁଲମରିଚ ପକେଇ ସାରିଲା ପରେ ଲୁଣ ଦି ପ୍ରକାର ନେବେ। ସବୁବେଳେ ଦି ପ୍ରକାର ଲୁଣ ନେବେ, ହ୍ୱାଇଟ୍ ସଲ୍ଟ ନେବେ ଆଉ ବ୍ଲାକ୍ ସଲ୍ଟ ନେବେ। ହଁ, ତେଣୁ ଦିଟା ଯାକ ପକେଇଦେବେ। ଆଉ ଯଦି ଲେମ୍ବୁ ଅଛି, ଆପଣଙ୍କ ବାଡ଼ିରେ ହେଇଛି ଲେମ୍ବୁ, ଟିକେ କାଟିକି ଚିପୁଡ଼ି ନେବେ। ଲେମ୍ବୁ ଚିପୁଡ଼ି ନେବେ, ତାକୁ ଭଲ ଭାବରେ ଏମିତି ମୁଁ ଯେମିତି ଗୋଳାଉଛି ସେମିତି ଗୋଳେଇ ନେବେ। ପ୍ରସ୍ତୁତି ହେଇଗଲା। ଅଳ୍ପ ସମୟ ମଧ୍ୟରେ ଆପଣଙ୍କର କ'ଣ ହେଇଗଲା? ପ୍ରସ୍ତୁତି ହେଇଗଲା, ଜୁସ୍ ପ୍ରସ୍ତୁତି ହେଇଗଲା। ଜୁସ୍ ପ୍ରସ୍ତୁତି ପ୍ରକ୍ରିୟା ଦେଖିଲେ। ଆପଣ ଚାହିଁଲେ ହେମଦସ୍ତାରେ ତାକୁ ଛେଚି ପାରିବେ, ଶିଳରେ ବାଟି ପାରିବେ। ଯଦି ଆପଣଙ୍କ ଘରେ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ। ସର୍ବପ୍ରଥମେ ସବୁକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିନେବେ, ଛୋଟ ଛୋଟ ପିସ୍ କରିନେବେ, କାଟିକି ପିସ୍ କରିନେଇକି ଗ୍ରାଇଣ୍ଡରରେ ନେଇନେବେ। ଯେମିତି ମୁଁ ଗ୍ରାଇଣ୍ଡରରେ ଆଜି ନେଇଥିଲି ବଜାଜ ଗ୍ରାଇଣ୍ଡର। ଦେଖନ୍ତୁ, ଏଇଟା ହେଉଛି ବଜାଜର ଗ୍ରାଇଣ୍ଡର। ଏଇ ଗ୍ରାଇଣ୍ଡରରେ ମୁଁ କ'ଣ କଲି ନା ମୋର ଜୁସ୍ଟାକୁ ପ୍ରସ୍ତୁତି କରିଲି। ତେଣୁ ସବୁ କାଟି ଧୋଇ ନେଲେ ପ୍ରଥମେ, ଚୋପା ଛାଲି ନେଲେ। ଚୋପା ଛାଡ଼ିଲା ପରେ ଛୋଟ ଛୋଟ ପିସ୍ କରିନେଲେ। ପିସ୍ କରିକି ଗ୍ରାଇଣ୍ଡରରେ ନେଇନେଲେ। ଗ୍ରାଇଣ୍ଡରରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲେ। ଯୋଉ ତାର ବଳି ପଡ଼ିବ ଖଦଡ଼ା ଅଂଶଟାକୁ, ତାକୁ କେବେ ସାଙ୍ଗ ଫିଙ୍ଗିବେ ନାହିଁ। ମନେ ରଖନ୍ତୁ ଆପଣ, ଯୋଉ ଖଦଡ଼ା ଅଂଶଟା ବଳି ପଡ଼ିବ ତାକୁ କେବେ ଫିଙ୍ଗିବେ ନାହିଁ, ତାକୁ ରିୟୁଜ୍ କରିବେ। କେମିତିକା ମୁଁ ଆପଣଙ୍କୁ ଦେଖାଉଛି। ଆଜି ମୁଁ ବ୍ରେକଫାଷ୍ଟରେ ସେଟାକୁ ଆପଣଙ୍କୁ ଦେଖେଇବି। ସେଟା ଆଜି ପାଇଁ ସସ୍ପେନ୍ସ ଥାଉ ଏଇ ସମୟ ପାଇଁ। ରିୟୁଜ୍ କେମିତି କରିବେ ଆପଣ ଜାଣିଛନ୍ତି, ତଥାପି ଆଉ ଟିକେ କହିଦଉଛି। ରିୟୁଜ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ସେ ଖଦଡ଼ା ଅଂଶଟାକୁ ଯେତେବେଳେ ଅଟା ଗୁନ୍ଥୁଛନ୍ତି, ସେଇ ଅଟା ଗୁନ୍ଥାରେ ମିଶେଇ ନେବେ। ଦେଖିବେ, ଅଟାଟା ଆପଣ ଅଟା କରନ୍ତୁ ବା ପରଟା କରନ୍ତୁ ବା ପୁରୀ ଛାଣନ୍ତୁ, ସେଟା ଗୋଟେ କଲରଫୁଲ ଆଉ ଟେଷ୍ଟ ମଧ୍ୟ ହେଇଯିବ। ତେଣୁ ସବୁ ଜିନିଷକୁ ଆପଣ ଲଗେଇ ପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାଳ ବିଳମ୍ବ ନ କରି ଆମେ କ'ଣ କରିବା ନା ଜୁସ୍ଟାକୁ ପିଇ ନେବା। ପିଇବା ପୂର୍ବରୁ ଯିଏ ଆମକୁ ଅନ୍ନ ଦେଇଛନ୍ତି, ଜୟ ମା ଅନ୍ନପୂର୍ଣ୍ଣା, ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ସୁମରଣା କରିକି ଆଜିର ଜୁସ୍ଟାକୁ, ସକାଳ ଜୁସ୍ଟାକୁ ପିଇ ନେବା। ଆହ, ଚମତ୍କାର! ଏଇ ଯୋଉ ଘରେଇ ଜୁସ୍ ପ୍ରସ୍ତୁତିଟା ସବୁଠୁ ଚମତ୍କାର। କ'ଣ କ'ଣ ଆଇଟମ ନେଇଥିଲି ଆଉଥରେ ଆପଣଙ୍କୁ କହିଦଉଛି। ଗାଜର, ବିଟ୍, କମଳା, ଡାଳିମ୍ବ, କଞ୍ଚା ହଳଦୀ, ଅଦା ଆଉ ଗୋଲମରିଚ ଗୁଣ୍ଡ, ଲୁଣ ଦିଟା, ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ଆଉ ଲେମ୍ବୁ ଅଳ୍ପ ଟିକେ ଚିପୁଡ଼ିକି। ତାହେଲେ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଫେସବୁକରେ ମୋତେ ଫଲୋ କରିନିଅନ୍ତୁ, ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।